ହ୍ୟାଲୋ ପିଲାମାନେ, ସୋ ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ତମମାନଙ୍କର ଯେମିତିକି ଡିମାଣ୍ଡ ଥିଲା EMRSର ଲାଷ୍ଟ 15 ଦିନର ପ୍ରିପାରେସନ୍ ଷ୍ଟ୍ରାଟେଜି। ତ ଦେଖ, ତମମାନେ ଅଲରେଡ଼ି ଯେବେଠୁ ଏକ୍ଜାମ୍ ପକାଇବା ପାଇଁ ମାଇଣ୍ଡ ମେକଅପ୍ କରୁଛ, ସେବେଠୁ ତୁମେ ପ୍ରିପାରେସନ୍ ତମର ଚଲେଇବଣି, this is obvious. ବାସ୍ କ'ଣ କ'ଣ ଜିନିଷ ତୁମେ ଆଭଏଡ଼ କରିବ ଏବେ ଲାଷ୍ଟ ମିନିଟ୍ରେ ନ କରିବା ପାଇଁ, ମୁଁ ସେତିକି ଜିନିଷ ପିଲେ ନେଇକି ଆସିଛି, ଠିକ୍ ଅଛି। ଇଏ ତୁମମାନଙ୍କର ନନ୍ ଟିଚିଂ ପୋଷ୍ଟ, ଯେମିତିକି ତୁମର ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛି, ଆକାଉଣ୍ଟାଣ୍ଟ ହେରିକା ଅଛି, ଓକେ। ଯାହା ପାଇଁ ତୁମକୁ କ'ଣ କ'ଣ ଜେନେରାଲ ଆୱାରନେସ୍ ହେଇଗଲା, ରିଜନିଂ ହେଇଗଲା, କ୍ୱାଣ୍ଟ ବାଲା ପାର୍ଟ ହେଇଗଲା, ଇଂଲିଶ କିମ୍ବା ହିନ୍ଦୀ ଯାହା ତୁମେ ରଖିଥିବ ସେ ର ନଲେଜ ତୁମର ହେଇଗଲା, କମ୍ପ୍ୟୁଟର ହେଇଗଲା, ଟିଚିଂ ଆପ୍ଟିଟ୍ୟୁଡ୍ ହେଇଗଲା, ଠିକ୍ ଅଛି। ଟିଚିଂ ଆପ୍ଟିଟ୍ୟୁଡ୍ ଯେଉଁଟାକି ଟିଚିଂ ପୋଷ୍ଟ ଗୁଡ଼ାକ ଅଛି ସେଥିପାଇଁ, ନନ୍ ଟିଚିଂ ପାଇଁ ଇଏ ନାହିଁ। ତ ତେଣୁକରି ତୁମର ରହିଲା general awareness, reasoning, quant, okay, quantitative aptitude, English or Hindi ଯାହା ବି ରହିଲା, କମ୍ପ୍ୟୁଟର ରହିଲା। ତ ଏତିକି ଜିନିଷକୁ ତୁମକୁ କ'ଣ କରିବାର ଅଛି? ରିଭାଇଜ କରିବାର ଅଛି ପିଲେ, ଓକେ। ଲାଷ୍ଟ 15 ଦିନ ତୁମକୁ କ'ଣ କରିବାର ଅଛି ପିଲେ? ହାଇ ୱେଟେଜ୍ କୋଉ କୋଉ ଟପିକ୍ ନେଉଛି, ଆଗ ତାକୁ ଭଲସେ ଘାଣ୍ଟି ଦେଇକି ପୁରା ଭଲସେ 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 ପ୍ରାକ୍ଟିସ୍ କରିବାର ଅଛି, ଓକେ। ଚାପ୍ଟର ୱାଇଜ୍ MCQ ପିଲେ, ଚାପ୍ଟର ୱାଇଜ୍ MCQ ତୁମେ ଆଡ୍ଡା ଆପ୍ରେ ଆରାମସେ ପାଇଯିବ। ମୁଁ ବାର ବାର କହିଛି, ଆଡ୍ଡା ଆପ୍ଲିକେସନରେ ତୁମେ କୋଉ ଜାଗାରେ ଫ୍ରି, ଓକେ, ଫ୍ରି MCQ କୋଉଠି ପାଇବ। ପ୍ରିଭିୟସ୍ ଇୟର ପେପର, ଏଇଟା ତୁମେ ମାନେ ଏକ୍ଜାମ୍ ଯେବେ ପକେଇଥିବ ପିଲେ, ଏକ୍ଜାମ୍ ପକେଇବା ବିଷୟରେ ଯେବେ ଭାବିଥିବ, ସେବେ ବି ଏଇ ଜିନିଷଟା କରିଥିବ, ବଟ୍ ଏବେ ୱିଥ୍ ପ୍ରିପାରେସନ୍ ଆଉ ଥରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେବ। ତାପରେ କ'ଣ କରିବ? ଟାଇମ୍ଡ ମକ୍ ଟେଷ୍ଟ, ମାନେ ତୁମେ ଚାପ୍ଟର ୱାଇଜ୍ ଦିଅ, ତୁମେ ସବଜେକ୍ଟ ୱାଇଜ୍ ମକ୍ ଦିଅ। ଏବେ ଯେଉଁ ଲାଷ୍ଟ 15 ମିନିଟ୍ରେ ସବୁବେଳେ ଟାଇମର ୟୁଜ୍ କରିକି, ଯଦି ଅନଲାଇନ୍ ବାଲା ପାଉଛ, ଅନଲାଇନ୍ ଛୋଟ ଛୋଟ ମକ୍ ଯେମିତିକି ଆଡ୍ଡା ଆପ୍ରେ ଅଛି, ସେଭଳିଆ ଯଦି ମକ୍ ପାଉଛ ଟାଇମର ସହିତ, ଅର୍ ଏଲ୍ସ ଯଦି ଅଫଲାଇନ୍ ବହିରୁ ବି ସଲ୍ଭ କରୁଛ, ପାଖରେ ମୋବାଇଲରେ କି ଗୋଟେ ଘଣ୍ଟାରେ ଯେଉଁଥିରେ ବି ହଉ ଟାଇମର ଦେଇକି ସଲ୍ଭ କର, ଓକେ। ନେକ୍ସଟ ରହିଲା ତୁମମାନଙ୍କର ୱିକ୍ ସେକ୍ସନ, ଏବେ ଯାହା ଯାହା ଅଛି ତାକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କର। କୌଣସି ନ୍ୟୁ ଟପିକ୍ ୟା ନ୍ୟୁ କନସେପ୍ଟ ଏବେ ଲାଷ୍ଟ 15 ଦିନରେ ପିଲେ ଆଭଏଡ଼ କର ଆଡପ୍ଟ କରିବାକୁ, ଠିକ୍ ଅଛି। ଫର୍ଷ୍ଟ ଜିନିଷ ତୁମମାନଙ୍କର ରହିଲା ମେଜର ୟୁନିଟ୍ କ'ଣ କ'ଣ ରହୁଛି, ଯେଉଁଗୁଡ଼ାକ ତୁମର ସବଜେକ୍ଟ ଗୁଡ଼ାକରେ। ଏବେ ଇଂଲିଶ ଅଛି, ଇଂଲିଶରେ ମୋର ମେଜର କ'ଣ କ'ଣ ଟପିକ୍ସ ରହୁଛି ତା ଉପରେ ଫୋକସ୍ କର, ମାନେ ଏଇଥିରୁ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ରିଜନିଂରେ ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି, ସେଗୁଡ଼ାକ ଉପରେ ସ୍ପେସିଫିକ୍ ଫୋକସ୍ ଦିଅ। ଏଭ୍ରି ଡେ ତା ଭିତରେ କଭର କରିବାକୁ ଟାଇମ୍ ଦିଅ। ଏଭ୍ରି ଡେ ମୁଁ ରିଜନିଂର ଆଜି ବ୍ଲଡ୍ ରିଲେସନ୍, ଡିରେକ୍ସନ୍, ରାଙ୍କିଙ୍ଗ କରିବି ହିଁ କରିବି। ମୁଁ ଆଜି ହେଉଛି ଇଂଲିଶର ଭଏସ୍ ଚେଞ୍ଜ ହେଇଗଲା, ନାରେସନ୍ ହେଇଗଲା, ପ୍ୟାସେଜ୍ ହେଇଗଲା, ୟାକୁ କରିବି ହିଁ କରିବି, କାରଣ ଏଥିରୁ ଏଭ୍ରି ମୋର ଏଥିରୁ ଡେଫିନାଇଟଲି କ୍ୱେଶ୍ଚିନ୍ ଆସିବ, that two weightage mark, ମୋତେ 4-5 ମାର୍କ, 3-4 ମାର୍କ ଏଭଳିଆ ମାର୍କ ବି ଦେବ ସିଏ। ତାପରେ ରହିଲା ତୁମମାନଙ୍କର ଜେନେରାଲ ଆୱାରନେସ୍ ଆଉ କମ୍ପ୍ୟୁଟର, ୟାକୁ ଡେଲି କର, ଓକେ। ଡେ 2ରେ ତୁମମାନଙ୍କର ୟାକୁ ସାର। ଡେ 3ରେ ତୁମେମାନେ କମ୍ପ୍ଲିଟ୍ ଡେ 3 ରିଜନିଂକୁ ଦିଅ। ଡେ 4 କମ୍ପ୍ଲିଟ୍ ତୁମେମାନେ ମ୍ୟାଥ୍ସକୁ ଦିଅ। ଡେ 5 ତୁମମାନଙ୍କର ଟିଚିଂ ଆପ୍ଟିଟ୍ୟୁଡ୍ ଆଉ ଲାଙ୍ଗୁଏଜକୁ ମିଶେଇକି ଦିଅ, ବୁଝିଗଲା? ଇଏ ତୁମର 5 ଦିନ ମୁଁ ଦେଇଦେଲି, ଯାହାଥିରେ ଡେ 6 ବେଳକୁ ତୁମେମାନେ ଏଇଆ ଭାବ କି ମୁଁ 60-70% ଏଇ 6 ଦିନରେ କଭର ଅପ୍ କରିନେଲି, just revision and revision and revision ପ୍ରୋସେସ୍ରେ, ଓକେ। ଏଠି କିଛି ନ୍ୟୁ କନସେପ୍ଟ ଆଉ ନ୍ୟୁ ଟପିକ୍ ଆଡପ୍ଟ କରିବାର ପିଲେ ନାହିଁ, ଏଇଟା ମୁଁ ଷ୍ଟାର୍ଟିଂରୁ କହିସାରିଛି। ନେକ୍ସଟ ଡେ 6ରୁ ଡେ 10 ତୁମମାନଙ୍କୁ କ'ଣ କରିବାର ଅଛି? ପ୍ରାକ୍ଟିସ୍ କରିବ ଆଉ ମକ୍ ଟେଷ୍ଟ ଦେବ। ଦୁଇଟା ଫୁଲ୍ ଲେନ୍ଥ ମକ୍ ପୁରାପୁରି ଦିଅ, କମ୍ପ୍ଲିଟ୍ ଫୁଲ୍ ଲେନ୍ଥ, ଯେମିତି ଏକ୍ଜାମ୍ରେ ପୁରା ଫେସ୍ କରିବ, ଓକେ। ନିଜ ମିଷ୍ଟେକ୍ ଗୁଡ଼ାକୁ ନୋଟବୁକ୍ରେ ନୋଟ୍ ଡାଉନ୍ କର, ଓକେ, କି ଯେତେବେଳେ ବି ସିନୋନିମ୍ ୟା ଆଣ୍ଟୋନିମ୍ ଆସୁଛି ମୁଁ ସେତେବେଳେ ମିଷ୍ଟେକ୍ କରୁଛି ହିଁ କରୁଛି, ଯେତେବେଳେ ବି ମୁଁ ବ୍ଲଡ୍ ରିଲେସନ୍ର ଇଣ୍ଡିକେଟିଂ ଫର୍ମାଟ୍ କରୁଛି ମୋ ଦ୍ୱାରା ମିଷ୍ଟେକ୍ ହେଉଛି ହିଁ ହେଉଛି। ୟା ଦେହରେ ତୁମମାନଙ୍କ ସୁବିଧା କ'ଣ ହେବ? ତୁମେ ୟା ଉପରେ ବେଶୀ ଫୋକସ୍ କରିବ ସଲ୍ଭ କରିବା ପାଇଁ। ତାପରେ ଆଟ୍ the end exam ପାଖେଇ ଆସିଲା ବେଳକୁ ଯଦି ଇଏ ମିଷ୍ଟେକ୍ ଗୁଡ଼ାକ ତୁମକୁ ଦେଉଛି, ତେବେ ଫାଇନାଲି ଦେଖିବ ୟାର ମାର୍କ ୱେଟେଜ୍ କେତେ ରହୁଛି, ମୁଁ ଏକ୍ଜାମ୍ରେ ମିଷ୍ଟେକ୍ କାହିଁକି କରିବି, ଜିନିଷଟାକୁ ଆଭଏଡ଼ କାହିଁକି କରି ନ ନେବି, ଓକେ। ବୁଝି ହେଲା? ପେନାଲ୍ଟି ମାର୍କିଂ ଠୁ ବେଟର ମୁଁ ଜିରୋରେ ରହିଯିବି। ଟପିକ୍ ୱାଇଜ୍ MCQ same ଜିନିଷ, ପୁଣି PYQ କୁ ଆଉ ଥରେ ଟାଇମର ସହିତ PYQ ଦିଅ ଆଉ ଦେଇକି ତାକୁ ଆଉ ଥରେ ରିଭାଇଜ୍ କର। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କର କି ମୁଁ କେଉଁଥିରେ ଅନ୍ନେସେସରି ମୋର ଟାଇମ୍ ଟିକେ ଏକ୍ସଟ୍ରା ନିହାତି ଭାବରେ ହେଉଥିବ ପିଲେ। ଯଦି ତୁମେ ଇଂଲିଶ ପଢ଼ିବାରେ ସ୍ଲୋ ହେଇଥିବ, ଓକେ, ତେବେ ହିନ୍ଦୀ ପଢ଼ିବାରେ ସ୍ଲୋ ହେଇଥିବ, ସେଠି ଟାଇମ୍ ତୁମକୁ ଟିକେ କିଲିଂ ହେଉଥିବ। Daily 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 mock test ଯେତେବେଳେ ଦେବ ନା, ଟପିକ୍ ୱାଇଜ୍ ହଉ, ସବଜେକ୍ଟ ୱାଇଜ୍ ହଉ, ଫୁଲ୍ ଲେନ୍ଥ ହଉ, ଡେଲି ମକ୍ ଟେଷ୍ଟ ଭିଗରସଲି ତୁମେ ଯେତେବେଳେ ଦେବ ନା, ଛାଏଁ ଛାଏଁ ଇମ୍ପ୍ରୁଭ୍ ହେଇଯିବ ଜିନିଷ, ବିଲିଭ୍ କର ଏଇ ଜିନିଷଟା ପିଲେ, ଠିକ୍ ଅଛି। ତାପରେ ନେକ୍ସଟ ରହିଲା ପିଲାମାନେ ୱିକ୍ ଏରିଆ ଗୁଡ଼ାକୁ ରିଭିଜିଟ୍ କର। ଫର୍ମୁଲା ରହିଲା, ଟିଚିଂ ମେଥଡୋଲୋଜି, କରେଣ୍ଟ ଆଫେୟାର ଗୁଡ଼ାକ ଦେଖ କେତେ ମନ୍ଥ ପର୍ଯ୍ୟନ୍ତ ମୁଁ କରେଣ୍ଟ ଆଫେୟାର ଦେଇପାରିବି, ଠିକ୍ ଅଛି। ସର୍ଟ କୁଇଜ୍ ଗୁଡ଼ାକ ଦିଅ, ଆକ୍ୟୁରେସି ଓରିଏଣ୍ଟେଡ୍। ଦେଖ ସବୁବେଳେ ମନେ ରଖିବ, କୌଣସି ପଏଣ୍ଟରେ ଯେତେବେଳେ ହାରାସ ଲାଗିଥିବ ନା, ଓକେ ୟାର ଏତେ ପଢ଼ିଲି ଫିର୍ ବି ଭୁଲ କଲି, ସେତେବେଳେ ଫଟ୍ ସେ କ'ଣ କରିବ? ଆଡ୍ଡା ଆପ୍ ଓପନ୍ କରିଦେବ, ତା ଦେହରେ ତୁମକୁ କ୍ୱାଣ୍ଟରେ ଦେଖିଦେବ ଗୋଟେ 10 ମିନିଟିଆ 10ଟା କ୍ୱେଶ୍ଚିନ୍ ବାଲା ଗୋଟେ କ୍ୱାଣ୍ଟର ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଟେଷ୍ଟ ଦେଇଦେବ। ରିଜନିଂର ଗୋଟେ 10ଟା କ୍ୱେଶ୍ଚିନ୍ ବାଲା ଛୋଟ ଟେଷ୍ଟ। କାହିଁକି ଯେତେବେଳେ 10 ଅନ୍ 10 ରହିଯିବ ନା, ଏନର୍ଜି ଫଟ୍ ସେ ବୁଷ୍ଟ କରିନେବ। ଓକେ, ଏବେ ଟିଚିଂ ଆପ୍ଟିଟ୍ୟୁଡ୍ ପଢ଼ିଲି, 15ଟା କ୍ୱେଶ୍ଚନ୍ ଦେଲି, ମାତ୍ର 6ଟା ଠିକ୍ କଲି, 2 ଦିନ ପରେ ପରୀକ୍ଷା ଦେବି। ଯେଉଁଠି ଏନର୍ଜି କମ୍ ଜଷ୍ଟ ହେଲା ଭଳିଆ ଲାଗିବ, ଫଟ୍ ସେ ଆଡା ଆପ୍ ଖୋଲିବ, ପପକର୍ନ ଖାଇଲା ଭଳିଆ 10ଟା କ୍ୱେଶ୍ଚନ୍ ବାଲା ସେ 5 ମିନିଟିଆ କୁଇଜ୍ ଗୋଟେ ଦେଇଦେବ। ଓକେ, କେଉଁଥିରୁ? ଯେଉଁଟା ଷ୍ଟ୍ରଙ୍ଗ ସବଜେକ୍ଟ ହେଇଥିବ, ଯେଉଁଟା ଷ୍ଟ୍ରଙ୍ଗ ପେପର ହେଇଥିବ, ସିଏ ତୁମକୁ କ'ଣ କରିବ ନା ସବୁବେଳେ ଏନର୍ଜି ଦେଉଥିବ, you can do it ବାଲା energy. Okay, new topic, long topic avoid କରିବ, ଯେଉଁଟା ମୁଁ ବାର ବାର କହି ଆସିଛି ପିଲେ। ୟା ପରେ ଯଦି ଫର୍ଦର କିଛି ବି କ୍ୱେରିଜ୍ ରହୁଛି, let me know in the comment section. All the best for exam. Thank you everyone.